ଭାରତର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ହଠାତ୍ ଇସ୍ତଫା ରାଜନୀତି କ୍ଷେତ୍ରରେ ଏକ ବଡ଼ ଆଲୋଡ଼ନ ସୃଷ୍ଟି କରିଛି। ସୋମବାର ବିଳମ୍ବିତ ସନ୍ଧ୍ୟାରେ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟକୁ ନିଜର ଇସ୍ତଫା ପତ୍ର ପଠାଇଥିଲେ, ଯେଉଁଥିରେ ସେ ଡାକ୍ତରଙ୍କ ପରାମର୍ଶ ଏବଂ ସ୍ୱାସ୍ଥ୍ୟର ଯତ୍ନକୁ ଅଗ୍ରାଧିକାର ଦେଇ ଏହି ନିଷ୍ପତ୍ତି ନେଇଥିବା ଉଲ୍ଲେଖ କରିଛନ୍ତି। ସମ୍ବିଧାନର ଧାରା 67 କ ଅନୁସାରେ ତାଙ୍କର ଇସ୍ତଫା ତତ୍କାଳ କାର୍ଯ୍ୟକାରୀ ହେବ। ରାଷ୍ଟ୍ରପତି ତାଙ୍କର ଏହି ଇସ୍ତଫା ପତ୍ରକୁ ମଞ୍ଜୁର କରିଥିବା ଜଣାଯାଇଛି। ଏହି ଘଟଣା ସଂସଦର ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଘଟିଥିଲା, ଯାହା ରାଜନେତା ଏବଂ ସାଧାରଣ ଜନତାଙ୍କୁ ବିସ୍ମିତ କରିଛି। ଜଗଦୀପ ଧନଖଡ଼ 2022 ମସିହା ଅଗଷ୍ଟ 11ରୁ ଉପରାଷ୍ଟ୍ରପତି ଭାବେ ଦାୟିତ୍ୱ ତୁଲାଇ ଆସୁଥିଲେ। ତାଙ୍କର କାର୍ଯ୍ୟକାଳ ଆଗାମୀ 2027 ମସିହା ଅଗଷ୍ଟରେ ଶେଷ ହେବାର ଥିଲା। ମାତ୍ର 3 ବର୍ଷରୁ କମ୍ ସମୟ ମଧ୍ୟରେ ସେ ଏପରି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ଅନେକଙ୍କ ପାଇଁ ଆଶ୍ଚର୍ଯ୍ୟଜନକ। ତାଙ୍କ ଇସ୍ତଫା ପତ୍ରରେ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅକୁଣ୍ଠ ସମର୍ଥନ ପାଇଁ କୃତଜ୍ଞତା ଜଣାଇଛନ୍ତି। ଏହାସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ସେ ସହଯୋଗ ପାଇଁ ଧନ୍ୟବାଦ ଜଣାଇଛନ୍ତି। ସେ ପ୍ରଧାନମନ୍ତ୍ରୀଙ୍କ ସମର୍ଥନକୁ ଅମୂଲ୍ୟ ବୋଲି ବର୍ଣ୍ଣନା କରିଛନ୍ତି। ସଂସଦର ସମ୍ମାନୀୟ ସଦସ୍ୟମାନଙ୍କଠାରୁ ମିଳିଥିବା ସ୍ନେହ ଏବଂ ସମର୍ଥନକୁ ସେ ସବୁଦିନ ପାଇଁ ମନେ ରଖିବେ ବୋଲି ଉଲ୍ଲେଖ କରିଛନ୍ତି। ଜଗଦୀପ ଧନଖଡ଼ଙ୍କ ରାଜନୈତିକ ଏବଂ ବୃତ୍ତିଗତ ଜୀବନ ବେଶ୍ ଦୀର୍ଘ ଏବଂ ବିବିଧ। ସେ 1979 ମସିହାରେ ରାଜସ୍ଥାନରୁ ଆଇନଜୀବୀ ଭାବେ ନିଜର ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। 1989ରୁ 1991 ପର୍ଯ୍ୟନ୍ତ ସେ ଲୋକସଭାର ସଦସ୍ୟ ଥିଲେ ଏବଂ 1990ରୁ 1991 ମଧ୍ୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ମନ୍ତ୍ରିମଣ୍ଡଳରେ ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। 1993ରୁ 1998 ପର୍ଯ୍ୟନ୍ତ ସେ ରାଜସ୍ଥାନ ବିଧାନସଭାରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2019ରୁ 2022 ପର୍ଯ୍ୟନ୍ତ ସେ ପଶ୍ଚିମବଙ୍ଗର ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଥିଲେ। ତାଙ୍କର ଏହି ବିବିଧ ଅଭିଜ୍ଞତା ତାଙ୍କୁ ଜାତୀୟ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଇଥିଲା। ଏହି ଇସ୍ତଫା ପୂର୍ବରୁ ଜଗଦୀପ ଧନଖଡ଼ଙ୍କ ବିରୋଧରେ 2024 ମସିହା ଡିସେମ୍ବର 10ରେ ଇଣ୍ଡି ମେଣ୍ଟ ଦ୍ୱାରା ଏକ ଅନାସ୍ଥା ପ୍ରସ୍ତାବ ନୋଟିସ୍ ଦିଆଯାଇଥିଲା। କିନ୍ତୁ 14 ଦିନର ବାଧ୍ୟତାମୂଳକ ନୋଟିସ୍ ଅବଧି ପୂରଣ ନ ହେବା କାରଣରୁ ସେହି ନୋଟିସ୍ ଅକାମୀ ହୋଇଯାଇଥିଲା। ତେବେ ଏହି ଘଟଣା ତାଙ୍କ ଉପରାଷ୍ଟ୍ରପତି ଭାବେ କାର୍ଯ୍ୟକାଳରେ କିଛି ବିବାଦକୁ ସୂଚାଇଥିଲା। ତଥାପି ତାଙ୍କର ଇସ୍ତଫା ଏକ ଅପ୍ରତ୍ୟାଶିତ ଘଟଣା ହୋଇଛି, କାରଣ ମାତ୍ର 11 ଦିନ ପୂର୍ବରୁ ସେ ଏକ କାର୍ଯ୍ୟକ୍ରମରେ ସ୍ପଷ୍ଟ କରିଥିଲେ ଯେ ସେ 2027 ମସିହାରେ ଅବସର ନେବେ। ଏହାପରେ ଏତେ ଶୀଘ୍ର ତାଙ୍କର ଏହି ନିଷ୍ପତ୍ତି ଅନେକ ପ୍ରଶ୍ନ ଉଠାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସ ପୋଷ୍ଟ ମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ ଲେଖିଛନ୍ତି, ଜଗଦୀପ ଧନଖଡ଼ ଜୀ ଭାରତର ଉପରାଷ୍ଟ୍ରପତି ସମେତ ଅନେକ ଭୂମିକାରେ ଦେଶ ସେବା କରିବାର ସୁଯୋଗ ପାଇଛନ୍ତି। ମୁଁ ତାଙ୍କର ସୁସ୍ଥତା କାମନା କରୁଛି। ଏହି ପ୍ରତିକ୍ରିୟା ତାଙ୍କର କାର୍ଯ୍ୟକାଳକୁ ସମ୍ମାନ ଜଣାଇବା ସହିତ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଶୁଭେଚ୍ଛା ପ୍ରକାଶ କରିଛି। ତେବେ ଧନଖଡ଼ଙ୍କ ଇସ୍ତଫାର କାରଣ ସ୍ୱାସ୍ଥ୍ୟଗତ ହେଲେ ମଧ୍ୟ ଏହାକୁ ଅନେକ ସହଜରେ ଗ୍ରହଣ କରିପାରୁନାହାନ୍ତି, କାରଣ ଏତେ ଗୁରୁତ୍ୱପୂର୍ଣ୍ଣ ପଦରୁ ହଠାତ୍ ଇସ୍ତଫା ଦେବା ଏକ ବିରଳ ଘଟଣା। ଇତିହାସ ଦେଖିଲେ ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିବା ପ୍ରଥମ ବ୍ୟକ୍ତି ନୁହନ୍ତି। ତାଙ୍କ ପୂର୍ବରୁ ଭି.ଭି. ଗିରି ଏବଂ ଆର୍ ଭେଙ୍କଟରମଣ ମଧ୍ୟ ସେମାନଙ୍କ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଏହି ପଦ ଛାଡ଼ିଥିଲେ। 1967ରେ ଭି.ଭି. ଗିରି ଉପରାଷ୍ଟ୍ରପତି ହୋଇଥିବା ବେଳେ 1969 ମସିହା ଜୁଲାଇ 20ରେ ସେ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପାଇଁ ଇସ୍ତଫା ଦେଇଥିଲେ। 1969 ମେ ମାସରେ ତତ୍କାଳୀନ ରାଷ୍ଟ୍ରପତି ଜାକିର ହୁସେନଙ୍କ ପରଲୋକ ହେବା ପରେ ଗିରି ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ହୋଇଥିଲେ ଏବଂ ଇନ୍ଦିରା ଗାନ୍ଧୀଙ୍କ ସମର୍ଥନରେ 1969 ଅଗଷ୍ଟ 20ରେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ। ସେହିପରି ରାମସ୍ୱାମୀ ଭେଙ୍କଟରମଣ 1987 ମସିହାରେ ରାଷ୍ଟ୍ରପତି ହେବା ପାଇଁ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ। ଧନଖଡ଼ଙ୍କ ଇସ୍ତଫା ପରେ ଏବେ ସମସ୍ତଙ୍କ ନଜର ରହିଛି ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବେ ତା ଉପରେ। ରାଜନୈତିକ ମହଲରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହି ଘଟଣା ଭାରତୀୟ ରାଜନୀତିରେ ଏକ ନୂଆ ଅଧ୍ୟାୟର ଆରମ୍ଭ ହୋଇପାରେ, ଯେଉଁଥିରେ ନୂଆ ନେତୃତ୍ୱ ଏବଂ ଦିଗ୍ଦର୍ଶନ ଦେଖାଯାଇପାରେ।